ତ ଯଦି ଆପଣ ସୁଭଦ୍ରା ଯୋଜନାରୁ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାହେଲେ ଖାସ୍ କରିକି ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। କାହିଁକିନା ସୁଭଦ୍ରା ଯୋଜନାରୁ ଏବେ ରାଜ୍ୟ ସରକାର ଗୋଟେ ନୂଆ ଲିଷ୍ଟ ଆଣିଛନ୍ତି। ସେ ଲିଷ୍ଟ ଅନୁସାରେ ଆପଣଙ୍କୁ ଟଙ୍କା ମିଳିପାରିବ, ନହେଲେ ଆପଣ ଟଙ୍କା ପାଇପାରିବେ ନାହିଁ। ସେ ଲିଷ୍ଟଟି ଆପଣଙ୍କୁ ଦେଖାଇବି ଆଜିର ଭିଡ଼ିଓ ମାଧ୍ୟମରେ। ଏଇ ଯେଉଁ ନୂଆ ଲିଷ୍ଟଟି ଆସିଛି, ଏ ନୂଆ ଲିଷ୍ଟରେ ଆପଣଙ୍କୁ କୁହାଯାଇଛି ଯେ NPCI reject ହେଇଛି। ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ସୁଭଦ୍ରା ଯୋଜନାରେ କୋଟି କୋଟି ଲୋକ ଆବେଦନ କରିଥିଲେ। ସେଥିରେ ଲକ୍ଷାଧିକ ଲୋକ ଅଲରେଡ଼ି ପାଇସାରିଲେଣି। ଆହୁରି ଏମିତି ଲକ୍ଷାଧିକ ଲୋକ ଅଛନ୍ତି ଯେଉଁମାନଙ୍କୁ ଟଙ୍କା ମିଳୁନି। ଲୋକଙ୍କୁ ନ ମିଳିବାର ରିଜନ୍ ହେଉଛି କାହାର KYC ହେଇନି, କାହାର ଅଣ୍ଡର ପ୍ରୋସେସ୍ରେ ରହିଯାଇଛି, ଏମିତି ବହୁତ ସାରା ପ୍ରୋବ୍ଲେମ୍ ରହିଛି। କିନ୍ତୁ ଏବେ ପୁଣି ସରକାରଙ୍କ ତରଫରୁ ଗୋଟେ ନୂଆ ଲିଷ୍ଟ ଆସିଛି ଯେ ସେ ନୂଆ ଲିଷ୍ଟରେ କୁହାଯାଉଛି ଆପଣଙ୍କର NPCIଟା ରିଜେକ୍ଟ ହେଇଛି। ଆଉ ଯଦି ଆପଣଙ୍କର ଥରେ ରିଜେକ୍ଟ ହେଇଯାଇଛି ନା, ତାହେଲେ ଆପଣ କେବେ ବି ଟଙ୍କା ପାଇପାରିବେନି। ଏକଥା ଆପଣ ମନେ ରଖନ୍ତୁ। ସେ ରିଜେକ୍ଟ ହେଇଛି କି ନ ହେଇଛି ଆପଣ ଜାଣିପାରିବେ ତ କେମିତି ଜାଣିବେ? ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ ନିଜ ମୋବାଇଲ ଫୋନରେ ମଧ୍ୟ ଚେକ୍ କରିକି ଜାଣିପାରିବେ ଯେ ଆପଣଙ୍କର ସେଇଟା ରିଜେକ୍ଟ ହେଇଛି କି ନ ହେଇଛି। NPCI rejected, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କୌଣସି ଆଧାର ନମ୍ବର ଲିଙ୍କ ନାହିଁ ବୋଲି କୁହାଯାଉଛି। ଆପଣ ଭାବୁଥିବେ ମୋର ତ ସବୁ ଠିକ୍ଠାକ୍ ଅଛି, କିନ୍ତୁ ସରକାରଙ୍କ ତରଫରୁ କୁହାଯାଉଛି ଯେ ଆପଣଙ୍କର ରିଜେକ୍ଟ ହେଇଛି, ମାନେ ଆପଣଙ୍କର ଲିଙ୍କ ନାହିଁ। ରିଜେକ୍ଟ ଲେଖିଥିବ ଆପଣଙ୍କର NPCI rejected, ତାହେଲେ ଆପଣ କେବେ ବି ଟଙ୍କା ପାଇପାରିବେ ନାହିଁ। ତାର ସମାଧାନର ବାଟ ମଧ୍ୟ ଆପଣ ଖୋଜିଲେ ଯାଇକି ଆପଣଙ୍କୁ ଟଙ୍କା ମିଳିପାରିବ। ସେଇଟା ଆପଣ କେମିତି ଦେଖିବେ, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଯାହା ବି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି, ସବୁଗୁଡ଼ା ପାଇପାରିବେ ଆମ ଚ୍ୟାନେଲ ମାଧ୍ୟମରେ।
ଏଇଠି ଗୋଟେ ଲିଷ୍ଟ ମୁଁ ଆପଣଙ୍କ ସାମ୍ନାରେ ଖୋଲିଛି। ଏ ଲିଷ୍ଟଟା ପ୍ରଥମେ ଆପଣଙ୍କୁ ମୁଁ ଭଲ ଭାବେ କ୍ଲିୟର କରିକି ବୁଝେଇଦେବି ଯେ ଆପଣ ଏଇଠି କେମିତି ଦେଖିବେ, କ'ଣ କରିବେ। ପ୍ରଥମେ ଏଇଠି ଦେଖନ୍ତୁ ଆପଣ, ଭଦ୍ରକ ଡିଷ୍ଟ୍ରିକ୍ଟର ଏଠି ବ୍ଲକ ହେଉଛି ବାସୁଦେବପୁର, ଗ୍ରାମ ପଞ୍ଚାୟତ ନାଁ ହେଉଛି ଅଧୁଆଁ। ଏଇ ଲିଷ୍ଟଟା ମୁଁ କାଢ଼ିଛି। ଏଇ ଯେଉଁ ଗ୍ରାମ ପଞ୍ଚାୟତରେ ଯେତେ ଜଣଙ୍କ ନାଁ କଟାଯାଇଛି, ଯେତେ ଜଣଙ୍କର ଏଠି ରିଜେକ୍ଟ ହେଇଛି, ସମସ୍ତଙ୍କର ନାଁ ଆସିଛି। କାହିଁକି ରିଜେକ୍ଟ ହେଇଛି, ସବୁ କିଛି ଡିଟେଲ୍ ଆପଣମାନଙ୍କୁ ମୁଁ ଜଣେଇବି। ଏଇଠୁ ଆପଣ ଗୋଟେ ଆଇଡ଼ିଆ ପାଇପାରିବେ। ଆପଣ ଯେତେବେଳେ ନିଜ ମୋବାଇଲରେ ଆପଣ ଚେକ୍ କରିପାରିବେ, ଚେକ୍ କରିବେ, ସେତେବେଳେ ଆପଣ ସବୁକିଛି ଡିଟେଲ୍ସ ଜାଣିପାରିବେ। ଏଇଟା ମାନେ କାହିଁକି କି କଟିଛି, କ'ଣ ତାର କାରଣ ରହିଛି, ସବୁକିଛି ଜାଣିପାରିବେ। ପ୍ରଥମେ ଏଠି ଦେଖନ୍ତୁ, ଆପଣ କ୍ଲିୟର ହେଇଗଲେ। ଏଇଟା ଗୋଟେ ଭଦ୍ରକ ଡିଷ୍ଟ୍ରିକ୍ଟର ବାସୁଦେବପୁର ବ୍ଲକର ଅଧୁଆଁ ବୋଲି ଗୋଟେ ଗ୍ରାମ ପଞ୍ଚାୟତ, ସେଇଥିର ହିଁ ମୁଁ ଲିଷ୍ଟ କାଢ଼ିଛି। ଯେହେତୁ ସବୁଗୁଡ଼ା ଆପଣ କାଢ଼ିପାରିବେ, ମୁଁ ଏଇଟା କାଢ଼ିକି ଆପଣଙ୍କୁ ଦେଖାଉଛି ଗୋଟେ ଏକ୍ଜାମ୍ପଲ୍ ସ୍ୱରୂପ। ତ ଏଇଠି ପ୍ରଥମେ ଆମେ ଦେଖିବା, ଏଇଠି ଦେଇଛି ଭିଲେଜ୍, ପ୍ରଥମ ନାଁ ଭିଲେଜ୍ ଦେଇଛି, ତାପରେ ଆପ୍ଲିକେସନ୍ ଦେଇଛି, ID ଦେଇଛି, ଆପ୍ଲିକେସନ୍ ID, ତାପରେ ଆପଣଙ୍କର ନେମ୍ ଦେଇଛି, ଫାଦର ନେମ୍ ଦେଇଛି, ତାପରେ NPCIର ଷ୍ଟାଟସ୍ ଦେଇଛି। ଏଇ NPCIର ଷ୍ଟାଟସ୍ ମତଲବ କ'ଣ ନା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ଆଧାର କାର୍ଡ଼ଟି ଲିଙ୍କ ହେଇଥାଏ, ସେଇଟାକୁ NPCI କୁହାଯାଏ। NPCIଟା ଆପଣଙ୍କର ଲିଙ୍କ ହେଇଛି କି ନ ହେଇଛି। ଏଠି କାହା କାହାର ନାଁଟି ଦେଖନ୍ତୁ ଆସୁଛି। ପ୍ରଥମ ନମ୍ବର ଆସୁଛି ଅହଲ୍ୟା ରାଉତ ବୋଲିକି ଜଣେ, ଫାଦରଙ୍କ ନାଁ ଆସୁଛି ଅଧିକାନ୍ତ ରାଉତ। ଏଠି NPCI ଷ୍ଟାଟସ୍ରେ ଲେଖିଛି "Aadhaar number is not available"। ମାନେ ଏଇ ଯେଉଁ ଆକାଉଣ୍ଟ ନମ୍ବରରେ, ତାଙ୍କର ଆକାଉଣ୍ଟ ନମ୍ବରରେ ଏଇ ଆଧାର ନମ୍ବରଟି ଲିଙ୍କ ନାହିଁ ବୋଲି ସରକାରଙ୍କ ତରଫରୁ କୁହାଯାଉଛି। ଯେହେତୁ ଏଠି ଲିଙ୍କ ନାହିଁ, ତାଙ୍କୁ ଏଥିରେ PM ସରି ସୁଭଦ୍ରା ଯୋଜନାର ଟଙ୍କା ମିଳିପାରିବ ନାହିଁ। ଏଇଟା ଆପଣମାନେ ସିଓର ହେଇଯାଆନ୍ତୁ। ଯଦି ଆପଣଙ୍କର ଏଇ ପ୍ରୋବ୍ଲେମ୍ ଅଛି ନା, ତାହେଲେ ଆପଣମାନଙ୍କର ତଥାପି କେବେ ବି ମିଳିପାରିବ ନାହିଁ। ସେକେଣ୍ଡରେ ଆସୁଛି ଦେଖନ୍ତୁ ଅନୁସୟା ମହାଳିକ ବୋଲିକି ଜଣେ, ବିଦ୍ୟାଧର ମହାଳିକ ତାଙ୍କର ଫାଦରଙ୍କ ନାମ, ବାପାଙ୍କ ନାମ। ତାଙ୍କର ମଧ୍ୟ NPCI status ଲେଖିଛି "Aadhaar number is not available"। ମାନେ ତାଙ୍କର ବି ସେମ୍ ପ୍ରୋବ୍ଲେମ୍। ଏଥିରେ ବି ସେମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିପାରିବ ନାହିଁ ବୋଲି ଆପଣ ସିଓର ହେଇଯାଆନ୍ତୁ। ଯଦି ଆପଣମାନଙ୍କର ବି ଠିକ୍ ଏଇଭଳିଆ ଲେଖାଯାଇଥିବ "Aadhaar number is not available", ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବରଟି ଲିଙ୍କ ନାହିଁ। ଯଦି ବା ଆପଣ ଭାବୁଛନ୍ତି ହଁ ଲିଙ୍କ ଅଛି, କିନ୍ତୁ ସରକାରଙ୍କ ତରଫରୁ କୁହାଯାଉଛି ଯେ ଲିଙ୍କ ନାହିଁ। ଯଦି ଏଇଠି ଆପଣଙ୍କର ନାଁଟା ଆସୁଛି, ତାହେଲେ ଆପଣ ସିଓର ହେବେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ତ ଆପଣ ତ ଏବେ କ୍ଲିୟର ହେଇପାରିଲେ, ଏଇଟା ଆପଣ ଦେଖିଲେ ଜାଣିପାରିବେ। ତ ଏବେ ଆପଣଙ୍କୁ କହିବି ଆପଣ କେମିତି ନିଜେ ମୋବାଇଲ ଫୋନରେ ଚେକ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣାଉଛି। କିନ୍ତୁ ସର୍ବପ୍ରଥମେ ଆପଣ ଗୁଗଲକୁ ଯିବେ। ଗୁଗଲରେ ଯାଇକି ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ସର୍ଚ୍ଚ କଲା ପରେ ସରକାରଙ୍କର ଯେଉଁ ୱେବସାଇଟ୍ଟି ରହିଛି, ଅଫିସିଆଲ ୱେବସାଇଟ୍ଟି ଆପଣଙ୍କୁ ଗ୍ରୀନ୍ ସରି ବ୍ଲୁ କଲର୍ର ଦେଖାଯିବ। ତା ଉପରେ ବାସ୍ କ୍ଲିକ୍ କରିବେ, ସାମ୍ନାରେ ଯେଉଁଟା ଆସୁଛି। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଖୋଲିଯିବ ଇଣ୍ଟରଫେସ୍ଟା। ସୁଭଦ୍ରା ଯୋଜନାର ୱେବସାଇଟ୍ ଖୋଲିଯିବ। ଏଇ ଯେଉଁ ଥ୍ରୀ ବଟନ୍ ଅଛି, ତା ଉପରେ କ୍ଲିକ୍ କରିକି ଏଇଠି ଡେସ୍କଟପ୍ ସାଇଟ୍ ଓକେ କରିନେବେ, ଯେଉଁଟାକି ଆପଣଙ୍କୁ କମ୍ପ୍ୟୁଟରରେ ଯେମିତି ଛୋଟ ଛୋଟ ଦେଖାଯାଏ, ଆପଣଙ୍କ ମୋବାଇଲ ଫୋନରେ ସେମିତି ଛୋଟ ଛୋଟ ଦେଖାହେବ। ଆପଣଙ୍କୁ ସବୁ କାମ କରିବା ପାଇଁ, ସବୁ ଜିନିଷ ଦେଖିବା ପାଇଁ ଟିକେ ସୁବିଧା ହେବ। ଏଇଠି ଆପଣ ତଳକୁ ତଳକୁ ପଳେଇ ଆସିବେ। ଏଇଠି ପୁରା ତଳକୁ ପଳେଇ ଆସିବେ। ଏଠି ମାନଦଣ୍ଡ ଅଛି, ଆବେଦନକାରୀଙ୍କ ଦାୟିତ୍ୱ ଅଛି, ଏମିତି ବହୁତ ସାରା ଅପସନ୍ ଅଛି, ଆପଣଙ୍କୁ ସବୁ କିଛି ମିଳିବ। ତ ଏଇଠି ଆପଣଙ୍କୁ ମୁଁ ଜୁମ୍ କରିକି ଦେଖାଉଛି। ଏଇଠି ଗୋଟେ ଅପସନ୍ ଆପଣଙ୍କୁ ମିଳିବ, ଏଇଟା ମନେ ରଖିବେ, ନହେଲେ ଜାଣିପାରିବେନି। ଏଇଠି ଗୋଟେ ଅପସନ୍ ଆପଣଙ୍କୁ ଦେଖେଇବ, ବ୍ୟାଙ୍କ ଆକାଉଣ୍ଟ ସଚଳ, ବ୍ୟାଙ୍କ ଅପଡେଟ୍ ଆବଶ୍ୟକ ତାଲିକା। ଏଇଠି ଆପଣ ଲାଷ୍ଟରେ ପୁରା ଦେଖିପାରିବେ। ଦେଖନ୍ତୁ, ତଳେ ଅଛି। ବାସ୍, ୟା ଉପରେ ମୁଁ ଥରୁଟିଏ କ୍ଲିକ୍ କରୁଛି, ଆପଣ ମଧ୍ୟ ଏଇଠି ଥରୁଟିଏ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ସବୁ ଡିଟେଲ୍ସ ଭରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଏଇଠି ପ୍ରଥମ ଜିନିଷ ମାଗୁଛି। ଦେଖନ୍ତୁ, NPCI reject ତାଲିକା। NPCIରେ ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନଙ୍କର ଗୋଟେ ତାଲିକା ଆସିଛି। ସେ ତାଲିକା ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ଏଇଠି ପ୍ରଥମେ ଦେଇଛି ଜିଲ୍ଲା, ଆପଣଙ୍କର ଜିଲ୍ଲା କ'ଣ, ଏଠି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଯେହେତୁ ମୁଁ ଏଇଠି ଗୋଟେ ମାନେ ଏକ୍ଜାମ୍ପଲ୍ ସ୍ୱରୂପ ଭଦ୍ରକ ଡିଷ୍ଟ୍ରିକ୍ଟ ନେଇଯାଉଛି। ତାପରେ ବ୍ଲକ୍ ଏଇଠି ମୁଁ ନେଇଯାଉଛି, ଆମର ବାସୁଦେବପୁରର ନେଇଯାଉଛି। ଆପଣ ବି ଏମିତି ନିଜର ବ୍ଲକ୍ ଯେଉଁଟା, ସେଇଟାକୁ ଚୁଜ୍ କରିବେ। ତା ସହିତ ଅଛି ଆମର ଗ୍ରାମ ପଞ୍ଚାୟତର ନାଁ। ଗ୍ରାମ ପଞ୍ଚାୟତ ମୁଁ କୌଣସି ବି ଗୋଟେ ଚୁଜ୍ କରିଦେଉଛି, ଅଧୁଆଁ ବୋଲିକି ଗୋଟେ ସେଇଟା ଚୁଜ୍ କରିଦେଉଛି, ଯେହେତୁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ତାପରେ ଦେଖନ୍ତୁ ବୋଲି ଗୋଟେ ଅପସନ୍ ମିଳୁଛି ଡାହାଣ ପଟେ, ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିବେ, ତଳକୁ ଟିକେ ଟେକି ନେବେ। ଦେଖନ୍ତୁ, ତଳକୁ ଏଇଠି ଗୋଟେ ଫାଇଲ୍ ଅପସନ୍ ଆସିଛି, ଗୋଟେ PDF ବୋଲି ଗୋଟେ ଅପସନ୍ ରେଡ଼୍ କଲର୍। ଆପଣଙ୍କର ବି ଠିକ୍ ଏଇଭଳିଆ ହିଁ ଆସିବ। ଟିକେ ତଳକୁ ସ୍କ୍ରୋଲ୍ କଲେ ବାସ୍ ସେଇ ନାଲି ଯେଉଁ PDF ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଡାଉନଲୋଡ଼୍ ବୋଲିକି ଗୋଟେ ଅପସନ୍ ଆସିବ, ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ଏଡୋବ୍ ଫାଇଲ୍ରେ ଏଇଟା ହିଁ ଆପଣଙ୍କ ସାମ୍ନାରେ ଖୋଲିଯିବ, PDF ଫାଇଲ୍ଟା ଖୋଲିଯିବ। ତ PDF ଫାଇଲ୍ଟା ଆପଣ ପୁରା ଏମିତି ଜୁମ୍ କରିକି ପୁରା ଦେଖିପାରିବେ, ଆପଣଙ୍କର ନାଁଟି ଏଠି କଟିଛି ନା ନାଁଟି ଏଠି ରହିଛି। ଯଦି ଆପଣଙ୍କର ସେଠି ନାଁଟି ଅଛି, ତାହେଲେ ଆପଣ ଏତିକି ସିଓର ହେଇଯାଆନ୍ତୁ, ଆପଣଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିପାରିବ ନାହିଁ। ସେଇଟା ଯେପର୍ଯ୍ୟନ୍ତ ଆପଣ ଠିକ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ, ଆପଣ ଯେ ପର୍ଯ୍ୟନ୍ତ ଠିକ୍ କରିନାହାନ୍ତି। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ସୁଭଦ୍ରା ଯୋଜନାରୁ ଯେଉଁ ନୂଆ ଲିଷ୍ଟ ଆସିଛି, NPCI reject ହେଇଛି, ଯାଆନ୍ତୁ ଫଟାଫଟ ଆପଣ ଚେକ୍ କରନ୍ତୁ। ଆଉ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ଆମକୁ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ୟାକୁ କେମିତି ଆପଣ ସମାଧାନ କରିପାରିବେ, ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇଦେବି ଆପଣମାନେ NPCIର ରିଜେକ୍ଟକୁ କେମିତି ସମାଧାନ କରିପାରିବେ, ଯେଉଁଟାକି ଆପଣଙ୍କର ନାଁ ସେଠି ହଟିଯିବ, ଆପଣଙ୍କୁ ନେକ୍ସଟ କିସ୍ତିରେ ଟଙ୍କା ମିଳିଯିବ। ଯଦି ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.